ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଛି ମୋହନାରେ, ମାନେ ଆମ ଗାଁରେ। ଶାଶୁଘରୁ ସକାଳୁ ସକାଳୁ ବାହାରି ପଡ଼ିଲି 5:30ରୁ, ତ ସକାଳ 7ଟାରେ ପହଞ୍ଚିଗଲିଣି ଆମ ଗାଁରେ। କାହିଁକିନା ଜଲ୍ଦି ଆସିବାର କାରଣ ବହୁତ ଜୋରରେ ଖରା ହେଉଛି। ତ ଭାଇ ଯାଇଛି ଆଣିବା ପାଇଁ, ତ ମୁଁ ସେଇଠି ପଳେଇ ଆସିଛି। ଆସିଲା ପରେ ବ୍ରେକଫାଷ୍ଟ କରିକି ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି। ତ ଚାଲନ୍ତୁ, ଦିନ ସାରା କ'ଣ କ'ଣ କରୁଛି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ସନ୍ଧ୍ୟାବେଳେ ଦେଖନ୍ତୁ ଆମ ବାହାରେ କେମିତି ବର୍ଷା ହେଉଛି, ପୁରା ଏତେ ଜୋରରେ ବର୍ଷା ହେଉଛି। ଦେଖନ୍ତୁ, ମୁଁ ଛାତ ଉପରେ ବସି ବର୍ଷାକୁ ଏନ୍ଜୟ କରୁଛି। ତ ଚାଲନ୍ତୁ, ତଳେ ଇଭିନିଂ ସ୍ନାକ୍ସ କ'ଣ ପ୍ରିପାରେସନ୍। ଆମର ଚାଉମିନ, ଏଠି ସବୁ ଭେଜିଟେବଲ୍ କଟା ହେଇଯାଇଛି। ଏଠି ସନ୍ଧ୍ୟାବେଳେ ଚା ଆମର ପ୍ରସ୍ତୁତ ହେଇଗଲାଣି। ଚାଉମିନ ହବ ଏବେ, ସିଲି ବନେଇବ ଚାଉମିନ। ତ ଫାଇନାଲି ଆମର ଇଭିନିଂ ସ୍ନାକ୍ସରେ ଚାଉମିନ ରେଡ଼ି ହେଇଗଲା। ଚାଉମିନ ବନେଇକିରି ଛାତ ଉପରକୁ ଆସିଗଲୁ ଏଠି। ଆଉ କେମିତି ଦେଖାଯାଉଛି କମେଣ୍ଟ ସେକ୍ସନରେ କହିବେ। ସିଲି, ପପୁ, ମୁଁ ଏଇଠି। ମୁଁ କହୁଛି କେମିତି ହେଇଛି ଚାଉମିନ ଖାଇକିରି। ରହିଥାଅ ଟିକେ। ଆଗକୁ ନୂଆ ନୂଆ ବ୍ଲଗ୍ ଆସିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।